ଆଦିବାସୀ ଅଧ୍ୟୁଷିତ୍ ଦୁର୍ଗମ୍ ଅଞ୍ଚଲନେ ଲୁକଙ୍କୁ ଭଲ୍ ସ୍ୱାସ୍ଥ୍ୟ ସେବା ଦେବାର୍ ଲାଗି କରାହେଇଛେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ଇଥିରଉଧେ ଭୁବନେଶ୍ୱରନୁ ଗୁଟେ ସୁପରସ୍ପେଶାଲିଟି ବିଭାଗର ଡାକ୍ତରୀ ଦଲକେ ବିମାନ ନେଇକରି କଳାହାଣ୍ଡି ଯାଇଛେ। କାର୍ଯ୍ୟକ୍ରମ 3 ନମ୍ବର ଥର ଲାଗି ଡିସେମ୍ବର 13ନୁ 15 ତାରିଖ ତକ୍ 3 ଦିନ ଧରିକରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାନେ ଚାଲିଛେ। ଇ କାର୍ଯ୍ୟକ୍ରମ ଉଧେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବହୁଟେ ଏକ୍ସପର୍ଟ ଡାକ୍ତରମାନେ ଭବାନୀପାଟଣା ଆସିକରି ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦଉଛନ୍। ଡିସେମ୍ବର 13 ତାରିଖ ସକାଳର 9 ବଜେନୁ 15 ତାରିଖ ଦିନର 11 ବଜେ ତକ୍ ଜିଲ୍ଲା ମୁଖ୍ୟ ଡାକ୍ତରଖାନାନେ ରୋଗୀମାନଙ୍କର ରେଜିଷ୍ଟ୍ରେସନ ମୂଲ କରାଯାଇକରି ତାଙ୍କର ଯାହା ବି ଦରକାର ସେ ହିସାବେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛେ। ଯଦି ଦରକାର ପଡ଼ବା ବେଲେ ଆଏଜ୍ ଆର୍ ଆଏବାର କାଲକେ ବି ମାହଲିଆନେ ସେମାନଙ୍କର ଅପରେସନ୍ କି ଅଲଗା ଯାହା ବି ଚିକିତ୍ସା ଦରକାର, ସେଥିର୍ଲାଗି ସେମାନଙ୍କୁ ସୁବିଧା ଦିଆଯିବା।
ଆଗରୁ ଆମେ ଦୁଇଥର କରିସାରିଛୁ, ଏଇଟା ତୃତୀୟ ପର୍ଯ୍ୟାୟରେ ହେଉଛି ଏବଂ ଏଥିରେ ଆଜି ଆସି ପହଞ୍ଚିଲେ। ତେଣୁ ଗୋଟେ ବେଳଠୁ ଷ୍ଟାର୍ଟ ହେଲା ପ୍ରୋଗ୍ରାମ୍। ଆଜି ଆସିଛନ୍ତି ସର୍ଜରୀରୁ ୟୁରୋଲୋଜି, ଆନାସ୍ଥେସିଆ, କାର୍ଡ଼ିଓଲୋଜି, ରେଡ଼ିଓଲୋଜି, ଏତିକି ଡିପାର୍ଟମେଣ୍ଟ ଆସିଛନ୍ତି। ସେମାନେ ଅଲରେଡ଼ି କାମ ଆରମ୍ଭ କରିଛନ୍ତି। ସେମାନେ ଦିନ 2:30 ପର୍ଯ୍ୟନ୍ତ କରିକି ତାପରେ ଓଟି ପ୍ରିପେୟାର କଲେ, କାରଣ ଆସନ୍ତାକାଲି ପ୍ରଫେସରମାନେ ଆସିବେ। ତେଣୁ ଓଟି ଫୋଟି ରେଡ଼ି ହେଲେ ସେ ଅପରେସନ୍ ସବୁ କାଲି ଆରମ୍ଭ ହେବ। ତେଣୁକରି ସବୁ ପେସେଣ୍ଟର ପରୀକ୍ଷା ନିରୀକ୍ଷା ଆଜି କରାହେଲା। ତାପରେ କାଲି ମେନ୍ ପ୍ରଫେସରମାନେ ଆସିଗଲେ, ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଆସିଗଲେ କାମ ହେବ। କାଲି କିନ୍ତୁ ଏକ୍ସଟ୍ରା ଆଉ ଗୋଟେ ଡିପାର୍ଟମେଣ୍ଟ ଆସିବେ, ଏଣ୍ଡୋକ୍ରାଇନୋଲୋଜି, ଯେଉଁଟାକି ଡାଇବେଟିସ୍, ଥାଇରଏଡ଼ ଏଗୁଡ଼ାକୁ ଡିଲ୍ କରିବେ।
ସୂଚନା ଯେ ରାଜ୍ୟର ଉପାନ୍ତ ଅଞ୍ଚଲନେ ରହୁଥିବା ଲୋକଙ୍କୁ ସୁପର ସ୍ପେଶାଲିଟି ଚିକିତ୍ସା ଦେବାର ଉଦ୍ଦେଶ୍ୟନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା ବର୍ଷ ନଭେମ୍ବର ମାସେ ଭୁବନେଶ୍ୱରନୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ କରିଥିଲେ। ଇ ଯୋଜନାନେ କଳାହାଣ୍ଡି ସାଙ୍ଗେ ନୂଆପଡ଼ା, ମାଲକାନଗିରି ଆର୍ ନବରଙ୍ଗପୁର ଜିଲ୍ଲାକେ ସାମିଲ କରାଯାଇଛେ। କଟକ ଏସ୍ସିବି ମେଡିକାଲ କଲେଜନୁ ଏକ୍ସପର୍ଟ ଡାକ୍ତରମାନେ ରେଗୁଲାର ହିସାବେ ବିମାନନେ ଇ ସବୁ ଜିଲ୍ଲାକେ ଯାଉଛନ୍ ଆର୍ ରୋଗୀମାନଙ୍କୁ ଦେଖୁଛନ୍। ଦରକାର ପଡ଼ଲେ ରୋଗୀଙ୍କର ଅପରେସନ୍ ବି ଇ ଡାକ୍ତରୀ ଟିମ୍ କରୁଛନ୍।
ଯାହା ପେସେଣ୍ଟ ଆସିଛନ୍ତି, ପେସେଣ୍ଟର ଯାହା ନିଡ୍ ଅଛି ତା ଅନୁସାରେ ଆମେ ସର୍ଭିସ୍ ଦେଉଛୁ। ବହୁତ ଆନନ୍ଦିତ। ସେମାନଙ୍କର ସେବା ହିଁ ଆମର ସେବା। ଧନ୍ୟବାଦ, ଧନ୍ୟବାଦ ଦେବି ଏଇ ଲୋକମାନଙ୍କ ପାଇଁ। ଏତିକି ଚିନ୍ତାଧାରା ତାଙ୍କର ବହୁତ ବହୁତ ଉପକାର।
ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।